ହ୍ୟାଲୋ ସମସ୍ତେ ନମସ୍କାର, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଆଜି ଆସିଛି ମୁଁ ବିଲକୁ। ବର୍ତ୍ତମାନ ସୁଦ୍ଧା ବିଲର କାମ ସରିନାହିଁ ଭାଇ। ତ ମାଟିର ମଣିଷ, ମାଟିରେ ତିଆରି ହେଇଥିବା ମଣିଷ, ମାଟି ପାଇଁ ବହୁତ ସଂଘର୍ଷ, ମାଟିରେ ସଂଘର୍ଷ କରୁଛି। ତ ଏଇଟା ନିହାତି। ତ ମାଟିରେ ଯଦି ଆମେ ସଂଘର୍ଷ କରିବା ନାହିଁ, ଆମକୁ ଖାଇବାକୁ ବି ମିଳିବ ନାହିଁ। ତେଣୁ ଆସିଛି ମୁଁ ବିଲକୁ, ପାଣି ହେଇଛି ନା ନାହିଁ ମୁଁ ଦେଖିବାକୁ ଆସିଛି। ତ ମୁଁ ଦେଖେଇବି, ହଳ ବି ଏପଟେ ଚାଲିଛି, ଗୋଟେ ଦାଦା କରୁଛନ୍ତି ହଳ। ସେ ହଳ କେମିତି କରୁଛନ୍ତି ମୁଁ ଦେଖେଇବି ସେଇଟା ବି। ଆଜିକାଲି ମୁଁ ପ୍ରାୟ ଭିଡ଼ିଓ ବନାଇଥାଏ ଆମର ଚାଷ ବିଷୟରେ, କାରଣ ଚାଷ ଟାଇମ୍ ଚାଲିଛି। ତ ଏପଟେ ବି ଦେଖୁଛନ୍ତି, ଏଇଟା ହଳଦୀ ଚାଷ କରାହେଇଛି। ଦେଖୁଛନ୍ତି ହଳଦୀ, ଏଇଟା କରିବାକୁ ବି ବହୁତ ପରିଶ୍ରମ ଲାଗୁଛି, କେମିତି ଜାଣିଛନ୍ତି? ତ ହଳଦୀ ଏବେ ପକା ହେଲା, ପକା ହେଲା ପରେ ଘାସଟା ବଛା ହେଲା, ବଛା ହେଲା ପରେ ଏଇଟା ପୁଣି ଆମେ ଡିସେମ୍ବର ପରେ ଜାନୁଆରୀ ଫେବୃଆରୀ ମାସ ଖୋଳିବୁ। ଖୋଳିଲା ପୂର୍ବରୁ ଡାଳ ହଣା ହେବ, ଯେଉଁଟା ଘୋଡ଼ା ହେଇଛି ଦେଖୁଛନ୍ତି ତଳେ ଟିକେ ଟିକେ ଦେଖାଯାଉଛି। ଡାଳ ହାଣିକି ସେଇଟା ପୁଣି ଶୁଖେଇକି କଢ଼େଇକି ରଖାହବ। ରଖାଇଲା ପରେ ତାକୁ ଜାଗାକୁ ପାଗ କରାହବ। ପାଗ କରାହେଲା ପରେ ପକା ହବ। ପକା ହେଇକି ପୁଣି ଡାଳ ଘୋରା ହେବ। ତ ପାଖାପାଖି କଣ୍ଟିନ୍ୟୁ 3-4 ମାସ ଆମକୁ କଣ୍ଟିନ୍ୟୁ ପଡ଼ିଯାଉଛି, ବେଶୀ ହାର୍ଡ଼ ପରିଶ୍ରମ। ତ ଏମିତି କରିକି ଚାଷ କରାଯାଉଛି, ମାନେ କୌଣସି ସାର ଦିଆଯାଏନି, ଜୈବିକ ସାରରେ ବା ଖତ, ପତ୍ର ଖତରେ ହିଁ ସେଇଟା ଚାଷ କରାଯାଉଛି। ସେଇଟା ପାଇଁ ଦାରିଙ୍ଗବାଡ଼ି ବା କନ୍ଧମାଳ ହଳଦୀ ଫେମସ୍ ଅଛି। ତ ପ୍ରାୟ ଚାଷୀମାନେ ସେମିତି କରୁଛନ୍ତି। ତ ବିଲ ବି ଆମର ଏପଟେ ପଦା ବିଲ କମ୍ ଅଛି ଆଉ ପାଣି ବିଲ ବହୁତ ଅଛି। ତ ପାଣି ବିଲ ଚାଷ କରିବା ପାଇଁ ବହୁତ କଷ୍ଟ ଲାଗୁଛି। କ'ଣ ପାଇଁ? ଆଉ ସେଇଠି ଗାଢ଼ା ବି ଅଛି ବେଶୀ। ଗୋରୁମାନେ ଯେଉଁ ବଳଦ ଗାଈ ଗୋରୁମାନଙ୍କୁ ଆମେ ହଳ କରୁଛୁ, ସେମାନେ ବହୁତ କଷ୍ଟ ପାଉଛନ୍ତି ତ ଚାଷ କରିବା ପାଇଁ। ତ ତାକୁ ବି ଆମେ ପାପ ଲାଗୁଛି। ବର୍ତ୍ତମାନ ପ୍ରାୟ ସେଇଟା ପାଇଁ ମେସିନ୍, ପାୱାର ୱିଡର, ପାୱାର ଟିଲରରେ ଚାଷ କରାହେଉଛି, ଟ୍ରାକ୍ଟରରେ ଚାଷ କରାହେଉଛି। ଆମର ତ ଇଆଡ଼େ ଟ୍ରାକ୍ଟର ଏତେ ଚାଷ କରାହେଉନାହିଁ, କାରଣ ପଦା ବିଲ କମ୍ ଅଛି। ତ ତଳ ବିଲ ଯାକ, ପାଣି ବିଲ ଯାକ ଟ୍ରାକ୍ଟରରେ ତ ଦବି ଯାଉଛି। ଏମିତି ଗୋଟେ ଗୋଟେ ବିଲ ବି ଅଛି ପାୱାର ଟିଲର ବି ଯାଉନାହିଁ। ପାୱାର ୱିଡରକୁ ଯେଉଁଟା ଘାସ ବଛିବା ପାଇଁ ମେସିନ୍ ତିଆରି, ସେ ମେସିନ୍ ବି ଆମେ ବିଲରେ ୟୁଜ୍ କରିଥାଉ। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ପାଖାପାଖି ପହଞ୍ଚିଲି ଆମ ବିଲକୁ। ଆଉ ବିଲରେ ପାଣି ହେଇଛି ନା ନାହିଁ, ତ ଏଇଟା କାଲିକି ଲଗେଇବାର ପ୍ଲାନିଂ ଅଛି ଆମର, କିନ୍ତୁ ପାଣି କେତେ ଅଛି ଦେଖିକି ଗଲା ପରେ ଆମେ ସେଇଟା ନିଷ୍ପତ୍ତି କରିବୁ। କିନ୍ତୁ ପାଣି ଯଦି ନାହିଁ ତାହେଲେ ଲଗେଇବାକୁ ମିଛ, କାରଣ ପଦା ବିଲଟା। ଠିକ୍ ଅଛି, ଦେଖନ୍ତୁ। ତ ଏବେ ପହଞ୍ଚି ସାରିଛି। ଦେଖନ୍ତୁ ଭାଇମାନେ, ଫାଇନାଲ ମୁଁ ପହଞ୍ଚି ସାରିଛି ବିଲକୁ। ତ ଏଇଟା କାଲିକି ପ୍ଲାନ୍ ଅଛି, କିନ୍ତୁ ଆଶା ତ ଲାଗୁନାହିଁ ଆମେ କାଲିକି ଲଗେଇବୁ, କାରଣ ପାଣିଟା ଶୁଖି ଶୁଖି ଗଲାଣି। ଦେଖୁଛନ୍ତି, ଏପଟେ ଟିକେ ପାଣି ଅଛି, ସେପଟେ ଟିକେ ପାଣି ଅଛି। ତ ଏଇଟା ଶୁଖି ଯାଇଛି। ଏଇଟା ଯଦି ଆମେ ମେସିନ୍ କି ହଳରେ ଆମେ ବୁଲେଇବୁ, ତାହେଲେ ପାଣି ପୁରା ଶୁଖିଯିବ। ତ ଲାଗୁନାହିଁ ଆମେ ଏଇଟା କାଲିକି ଲଗେଇବୁ ବୋଲି। ତଥାପି ଆଜି ମୁଁ ଆସିଥିଲି ଟିକେ ଦେଖିଯିବି ବୋଲି, କିନ୍ତୁ ପାଣି ପୁରା ଶୁଖି ଯାଇଛି, ପାଣି ନାହିଁ, ବର୍ଷା ବି ନାହିଁ। କାଲି ଜଷ୍ଟ ଟିକେ ବର୍ଷା ଥିଲା, ତ ରାତିରେ ବି ବର୍ଷା ହେଲା ନାହିଁ। ସେଥିପାଇଁ ବିଲ ବି ଶୁଖି ଯାଇଛି। ତ ଏଇଟା ଆଶା ନାହିଁ। ଦେଖନ୍ତୁ, ଏଇଟା ଗୋଟେ ବିଲ ଅଛି ଆମର। ତ ଏ ବିଲ ଟୋଟାଲ ତଷା ହେଇନାହିଁ ସେପଟେ। ତ ଏମିତି ଆମର ଚାଷ କାମରେ ବହୁତ ପରିଶ୍ରମ ହୋଇଥାଏ।
ପାଖାପାଖି ମାସେ ଦେଢ଼ ମାସ ଯାଏଁ ଆମେ ଟୋଟାଲି କଣ୍ଟିନ୍ୟୁ ପରିଶ୍ରମ ହେଇଥାଏ, କାହିଁକିନା ଖାଇବା ପିଇବା ଠିକ୍ ହେଇନଥାଏ, ସେତିକି ପରିଶ୍ରମ ଲାଗୁଛି। ତଥାପି ଆମେ ଖାଇବା ପାଇଁ ଯଥେଷ୍ଟ। ମତେ ଏପଟେ ପ୍ରାୟ ସେ ବେପାର ପାଇଁ ବିକା ପାଇଁ କରନ୍ତି ନାହିଁ, ଏପଟେ କେବଳ ନିଜ ଖାଇବା ପାଇଁ ପ୍ରାୟ କରନ୍ତି। ତେଣୁ ତ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ଜାଗାକୁ ଯିବି, ସେଟା ହଳ ଚାଲିଛି, ହଳ କେମିତି କରୁଛନ୍ତି ଦେଖନ୍ତୁ। ଏଇଟା ଲଗା ହେଇଛି। ତ ସେଇଟା ବି ସେଆଡ଼େ ଦେଖନ୍ତୁ, ସେଆଡ଼େ ବି ଗୋଟେ ଅଛି ବିଲ। ତାପରେ ମୁଁ ଆପଣମାନଙ୍କୁ ମୋର କାହାଣୀ, ଜୀବନର କାହାଣୀ ବିଷୟ ଟିକେ କହିବି, କେମିତି ଆମେ ଆଦିବାସୀ ଗାଁ ଗହଳିରେ ବଞ୍ଚିକି ଆଗ କାଳରେ ବାପା ଜେଜେବାପା ମାନେ ଏ ଜଙ୍ଗଲକୁ ହାଣି ସଫା କରିକି ସବୁ ଏଇଟା ବିଲ ଆମ ପାଇଁ ବନେଇ ଦେଇଛନ୍ତି। ତ ଗାଡ଼ି के क्लाम।
Kita napanga harus kopi
ଗାଡ଼ି।
Kamu liane. Wadit. Oh. Kagirare, kagirare, kagirare. Sura. Mutir kabirta. Kirim kita akan kabirta. Aga. Isin ka aro kirumi anak indarasa. Asa. Kenumu. Asa. Asa. Kamu.
ତ ସାଙ୍ଗମାନେ ଦେଖିଲେ, ଏବେ ତ ମୁଁ ଆପଣମାନଙ୍କୁ ଦେଖେଇଲି ତ ହଳ କେମିତି ଆମେ କରୁଛୁ। ସେଇଟା ପାଟା କହିବେ, ଯୋଉ ଲଗେଇବା ଲାଷ୍ଟ ସେଇଟା ନଙ୍ଗଳ ଦ୍ୱାରା ଚାଷ କରିକି ତାପରେ ଆମେ ପାଟା କରିଥାଉ। ପାଟା କଲା ପରେ ଏବେ ସେମାନେ ଲଗେଇବେ, ମା ମାନେ ଆସିବେ, ତ ଆସିକି ଗୋଟେ ଗୋଟେ ଲଗେଇବେ। ତ ଏମିତି ଆମର ଗାଁ ଲାଇଫରେ ଏମିତି ଆମେ ହଳ କରିଥାଉ। କୁଇରେ ସେ ଗୀତ ଗୋଟେ ଗାଇ ଗାଇ ତାଙ୍କୁ ଗାଈମାନଙ୍କୁ ବା ବଳଦମାନଙ୍କୁ ଅଡ଼ଉଥିଲେ, ତ ଆରାମସେ ଯାଉଥିଲେ। ତ ବହୁତ ସୁନ୍ଦର ବି ସେମାନେ ଗାଆନ୍ତି ଆଉ ବହୁତ ପ୍ରାକ୍ଟିସ୍ ବି ଅଛି। ତ ଆଗକାଳର ଲୋକମାନେ, ତ ଆମର ବାପା ଜେଜେବାପା ମାନେ ବହୁତ ସୁନ୍ଦରରେ ଗାଉଥିଲେ। ତ ସେଇ ବିଷୟ ଆପଣମାନଙ୍କୁ ଦେଖାଉଥିଲି ମୁଁ। ତ ସେମିତି ଆମର ଗାଁ ଗହଳିରେ, ଗ୍ରାମାଞ୍ଚଳରେ ବା ସେମିତି ଆମେ କରିଥାଉ। ତ ଭିଡ଼ିଓଟା କେମିତି ଲାଗିଲା ତ ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ନୂଆରୁ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ରଖିବି। ଧନ୍ୟବାଦ।